ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ ଜଣାଉଛି ରିଙ୍କି ବବଲି ମୁସ୍କାନ ଲାଇଫଷ୍ଟାଇଲର ଆଉ ଗୋଟେ ନୂଆ ଭ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆମେମାନେ ବି ଭଲରେ ଅଛୁ। ତ ଫ୍ରେଣ୍ଡସ୍, ଆପଣମାନେ ଯେମିତି ଆମକୁ ଭଲ ପାଇବା ଦେଇ ଆସିଛନ୍ତି, ଆଗକୁ ବି ସେମିତି ଭଲ ପାଇବା ଦିଅନ୍ତୁ। ଆଉ ଫ୍ରେଣ୍ଡସ୍, ବେଶୀ କିଛି କହିବିନି, ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଆମ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି। ଆଉ ଆମର ଛୋଟ ଫ୍ୟାମିଲିକୁ ପ୍ଲିଜ୍ ସପୋର୍ଟ କରନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ଲିଜ୍ କ୍ଲିକ୍ କରିଦିଅନ୍ତୁ, କାହିଁକି ନା ବେଲ୍ ଆଇକନ୍ଟା କ୍ଲିକ୍ କରିଦେଲେ ଆମେ ଯେଉଁ ଯେଉଁ ନୂଆ ଭିଡ଼ିଓ ପୋଷ୍ଟ କରିବୁ, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ତ ଫ୍ରେଣ୍ଡସ୍, ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଛନ୍ତି କାଲିର ଭିଡ଼ିଓ ଆମର ଆସିନାହିଁ, କାହିଁକି ନା ଏଇ ଯେଉଁ 2-3 ଦିନ ତଳେ ଯେଉଁ ଟ୍ରେନ୍ ଦୁର୍ଘଟଣା ହେଇଛି ବାହାନଗା ପାଖରେ, ତ ସେଥିପାଇଁ ମନ ବହୁତ ଫ୍ରେଣ୍ଡସ୍ ଦୁଃଖ, କାହିଁକି ନା ଆମ ସେଇ ଭିତରେ ଗୋଟେ ମାନେ ଆମ ନିଜ ଲୋକ ଜଣେ ଚାଲି ଯାଇଛନ୍ତି। ତ କରମଣ୍ଡଳ ଏକ୍ସପ୍ରେସ୍ର ତ ଆପଣ ଶୁଣିଥିବେ କେମିତି ହେଇଥିଲା ଆକ୍ସିଡେଣ୍ଟ। ତ ସେଥିପାଇଁ ଫ୍ରେଣ୍ଡସ୍, କାଲି ଭ୍ଲଗ୍ କରିବା ପାଇଁ ମନ ଟୋଟାଲି ଭଲ ଲାଗିଲାନି, କାହିଁକିନା ମାନେ ଏତେ ଦୁଃଖ। ତାଙ୍କର ଗୋଟେ ଛୋଟ ପିଲା ଥିଲା, କାହିଁକି ବର୍ଷେ ହେବ ମ୍ୟାରେଜ୍ ହେଇଛି, ତ ଛୋଟ ପିଲାଟିଏ ହେଇଛି, କିନ୍ତୁ ସେ ତାଙ୍କ ମାନେ ଫ୍ୟାମିଲିର ଯେଉଁ ଦୁଃଖ ମୁଁ ଦେଖିକି ଆସିଲି ଫ୍ରେଣ୍ଡସ୍, ଭାବି ପାରିବେନି। ତ ସେଥିପାଇଁ କାଲି ଭ୍ଲଗ୍ କରିବା ପାଇଁ ଇଚ୍ଛା ହେଲାନି। କାଲି ମର୍ଣ୍ଣିଂରେ ମୁଁ ଯାଇଥିଲି ତାଙ୍କ ଘରକୁ, ତ ଭଲ ଲାଗିଲାନି ଫ୍ରେଣ୍ଡସ୍। ତ ଛାଡ଼ନ୍ତୁ, ଯାହା ତ ହେବା କଥା ହେଇଯାଇଛି, କିନ୍ତୁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ତାଙ୍କ ଆତ୍ମାକୁ ବୁଦ୍ଧି ଦିଅନ୍ତୁ ଆଉ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ ଆଉ ତାଙ୍କ ଫ୍ୟାମିଲିକୁ ସବୁବେଳେ ଭଗବାନ ସପୋର୍ଟ କରନ୍ତୁ ଆଉ ତାଙ୍କୁ ସବୁବେଳେ ତାଙ୍କ କୃପାଟା ତାଙ୍କ ଉପରେ ରଖନ୍ତୁ। କାହିଁକିନା ସେଇ ଯେଉଁ ଛୋଟ ପିଲା, ଗୋଟେ ସ୍ତ୍ରୀ ଯେଉଁ ଗୋଟେ ସ୍ୱାମୀକୁ ହରାଇବା, ତାଙ୍କର ବାର୍ଷିକ ଆସୁଥିଲା, ମାନେ ଆଉ କେତେ ମାସ ଥିଲା ତାଙ୍କର ବର୍ଷ, ମାନେ ସେକେଣ୍ଡ ଆନିଭର୍ସରୀ ନା କ'ଣ ଏମିତି ତ ଶୁଣିଲି। ତ କିନ୍ତୁ ତାଙ୍କ ସେ ଯେଉଁ ସ୍ତ୍ରୀର ଯେଉଁ ଦୁଃଖ, ସେଟା ଗୋଟେ ସ୍ତ୍ରୀ ହିଁ ଜାଣିପାରିବ ଫ୍ରେଣ୍ଡସ୍। ସେ କାହାକୁ କିଛି କହି ହିଁ ପାରୁନାହାନ୍ତି, କିନ୍ତୁ ପୁରା ସାଇଲେଣ୍ଟ ହେଇକି ରହୁଛନ୍ତି। ଯାହା ତ ହେବା କଥା, ଭଗବାନ ଯେଉଁଟା ଲେଖିଛନ୍ତି କପାଳରେ, ସେଇଟା ତ କେହି ବି, ଆଜି ମୁଁ ଆପଣଙ୍କ ସହିତ କଥା ହେଉଛି, କାଲି ଯେ ସକାଳୁ ଆପଣଙ୍କ ସହିତ ମୁଁ ଦେଖା ହେବ କି ନାହିଁ, ସେଇଟା ଭଗବାନ ହିଁ ଜାଣିଛନ୍ତି। ଫ୍ରେଣ୍ଡସ୍, ଦେଖିବା ସେପଟେ ମୁସ୍କାନ ମାମା କ'ଣ କରୁଛନ୍ତି ଆଉ ତାଙ୍କ ବାବା କ'ଣ କରୁଛନ୍ତି। ଦେଖନ୍ତୁ, ମୁସ୍କାନ ମାମା ଆମର ପାଠ ପଢ଼ୁଛନ୍ତି।
ବିରି ବାଟିଲେ, ଚକୁଳି କଲେ, କହିଲେ ଚଟିଆ ଅନା।
ପଢୁଛ?
କହିଲେ ତୁନା ବାଘ ମାମୁଁ ହେ ଆସ, ଚକୁଳି ଚିନି ଚଟଣି ଖାଇ ଚଉକି ଉପରେ ବସ। ଚଉକି କଲା କଟ କଟ।
ତ ଫ୍ରେଣ୍ଡସ୍, ତାଙ୍କ ଗୁରୁମା ପଢ଼ା ଦେଇଥିଲେ, ତ ମୁଁ ତାଙ୍କୁ ଖାଇବା ପାଇଁ ଦେଇ ଦେଇକି ବସେଇ ଦେଇଥିଲି। ମୁଁ ତୁମେ ପଢ଼ା କର। ଆପଣ ତ ଜାଣିଛନ୍ତି ସକାଳୁ ମୋର ମାନେ ଦୋକାନ କାମ ରହିଛି, ସେପଟେ ଦୋକାନ କାମ କରିଦେଇକି ମୁଁ ଆସିଲି ଏପଟେ ତାଙ୍କୁ ପଢ଼ା ଟିକେ କରିବି, ତାପରେ ଆପଣଙ୍କ ସହିତ କଥା ବି ହେବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏପଟେ ଆମର ମୁସ୍କାନ ମାମାର ପାଠ ପଢ଼ା ଚାଲିଛି। ମାମା, ଆମ ଯେଉଁ ମାଇ ବ୍ରଦର ମାଇ ସିଷ୍ଟର ରାଇମ୍ସଟା ଟିକେ ଗାଇଦେଲେ ଫ୍ରେଣ୍ଡସ୍ ମାନଙ୍କୁ ଶୁଣି।
My brother, my sister, come to me. We will ask to the A B C. A B C D E F G E F G H I J K I J K L M N O M N O P Q R S Q R S T U V W U V W X Y Z.
Very good. ତାଙ୍କ ଗୁରୁମା ଏଟା ଦେଇଥିଲେ, ତ ରାଇମ୍ସଟା ପୁରା ମାନେ ମନେ ରଖିବା ପାଇଁ ସେ ମନେ ରଖିଦେଇଛନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ତାଙ୍କ ବାପା କୁଆଡ଼େ ଗଲେ। ଘର ଆଡ଼େ ତ ନାହାନ୍ତି କାହିଁ, କୁଆଡ଼େ ଗଲେ କି ମାମା ବାପା? ତ ଏପଟେ ଦେଖନ୍ତୁ, ତାଙ୍କ ବାପା ସଜାଡ଼ୁଛନ୍ତି। ଆମ ଯେଉଁ ଦୋକାନରେ ଟେଣ୍ଟ ହେଲା, ସେଠି କିଛି ବାଉଁଶ ବାହାରିଥିଲା, ତାକୁ ଆଣା ହେଇଛି, କାହିଁକିନା ଏଠି ପୁଣି ବର୍ଷା ଦିନ ଆସିଲେ ପଛପଟେ ରୋଷେଇ କରିହେବନି ନା, ତ ଏଠି ସଜେଇକି ରଖୁଛନ୍ତି, କାହିଁକିନା ବର୍ଷା ଦିନ ତ ଆଉ ଅଳ୍ପ ଦିନ ଅଛି। ରଜ ପରେ ତ ଆପଣ ଜାଣିଛନ୍ତି ଆସିଯିବ ବର୍ଷା ଦିନ, ତ ସେତେବେଳେ ସେଠି ମାନେ ରୋଷେଇ କରିବା ପାଇଁ ଏଇଠି ପୁଣି ଆଉ ଥରେ ଏଇ ଚୁଲିକୁ ଆସିବା ପାଇଁ ପଡ଼ିବ।
ଭ୍ଲଗ୍ କରୁଛ?
ହୁଁ।
ଗୁଡ୍ ମର୍ଣ୍ଣିଂ।
ତ ଏଠି ଦେଇ ଦେଉଛନ୍ତି, ସେ ଯେଉଁ ଧଡ଼ା କୁହନ୍ତି ଆମ ଗାଉଁଲିରେ, ସେଇଟା ଦେଇ ଦେଉଛନ୍ତି, କାହିଁକି ନା ଏଠି ନଦେଲେ ଗାଈ ପଶିଯିବ, ଭାଙ୍ଗିଦେବ ଚୁଲି। ଫୁଲ ତୋଳି ସାରିଲଣି କି?
ନା, ତୋଳିନି, ତୋଳିବି।
ହଉ, ଯା ତୋଳି ଆଣ। ହଁ।
ସକାଳୁ ସକାଳୁ ତ ମୋତେ ମାନେ କାମରେ ଲଗେଇ ଦେଇଛ। ଖରା ଫ୍ରେଣ୍ଡସ୍ ଦେଖୁଛନ୍ତି କେତିକି, ତଥାପି ରିଙ୍କି ମାନେ ମୋତେ ଖଟଉଛନ୍ତି ଖରାରେ। ମାନେ ଏମିତିକା କଷ୍ଟ ମାନେ ଦଉଛନ୍ତି, ମୁଁ ଆଉ ସହିପାରୁନି।
ତ ଫ୍ରେଣ୍ଡ ଦେଖନ୍ତୁ, ସେ ମିଛ କହିଛନ୍ତି। ମୁଁ କ'ଣ ଖଟେନି କି ଯାଇକି ତାଙ୍କ ସାଙ୍ଗରେ?
ମତେ ଏମିତି ଖରାରେ ଖଟ କି ତୁମେ?
ମୁଁ ରହିପାରେନି।
ପାଇଁ ଘର ଭିତରେ ପୁରା ଛାଇ କରିଦେଇଛି।
ସତ କହିବାକୁ ଗଲେ ଫ୍ରେଣ୍ଡସ୍, ମାନେ ମୋର ଟିକେ ଛାତି ପେନ୍ କରେ ନା, ତ ଖରା ମୁଁ ସହିପାରେନି ବେଶୀ ସମୟ।
ଯିବା, ଯିବା, ଯିବା।
ହଉ ଯାଅ, ତୁମେ ଫୁଲ ତୋଳି ଆଣିବ, ଯାଅ।
ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ମୁସ୍କାନ ମାମା ବାହାରି ପଡ଼ିଲେ ଫୁଲ ତୋଳିବା ପାଇଁ। ତ ଆମର ବର୍ତ୍ତମାନ ଫୁଲ ତୋଳା ହେବ। ଡାଙ୍ଗଟା ମନେ ଥିଲା ସେଠି ଅଛି। ଆସ, ଏପଟେ ଆସ। ଏଇଠି ଆଗେ ଟଗର ଫୁଲ ତୋଳିବା। ଏପଟେ ଦେଖନ୍ତୁ ଆମର ଟଗର ଗଛ। ତ ଏଠି ବର୍ତ୍ତମାନ ଫୁଲ ଅଳ୍ପ ଫୁଟୁଛି, କାହିଁକିନା ଖରା ଦିନ, ଫୁଲ କମି ଆସିଲାଣି। ତ ବର୍ତ୍ତମାନ ଆମର ମୁସ୍କାନ ମାମା ଦେଖନ୍ତୁ ଫୁଲ ତୋଳୁଛନ୍ତି।
ବାପା, ଦେଖ କେତେ ଫୁଲ ତୋଳିଲି।
ତୋଳି ସାରିଲ? ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଆମର ଟଗର ଫୁଲ ତୋଳା ହେଇଗଲା। ତ ଚାଲନ୍ତୁ ବାଡ଼ି ପଛଆଡ଼େ ଆଉ କିଛି ମନ୍ଦାର ଫୁଲ ତୋଳିବା। ତ ଆସ। ଏଇଠି ପରା ଡାଙ୍ଗଟା।
ଡାଙ୍ଗଟା ନେବ। ଆଉ କି ନୂଆ ଫୁଲ ଫୁଟିଛି।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଆସି ଆମେ ପହଞ୍ଚିଗଲୁ ବାଡ଼ି ପଛପଟ ମନ୍ଦାର ଗଛ ପାଖରେ। ନା ମାମା, ତମେ ପାରିବ? ପାରିବନି। ତମେ ପାରିବ? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ଗୋଟେ ମାନେ ଅଲଗା ପ୍ରକାର ମାନେ। ପାରିଛ ସତ? ଦେଖାଅ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ମାନେ ଗୋଟେ ଅଲଗା ପ୍ରକାର ମାନେ ମନ୍ଦାର ଫୁଲ। ତ
ଆଉ
ମାନେ ଦେଖନ୍ତୁ, ମନ୍ଦାର ଫୁଲ ମାନେ ଫାଷ୍ଟ ଫୁଟିଛି, ପୁଣି ଦେଖନ୍ତୁ ତା ଅଗରୁ ଆଉ ଗୋଟେ କଢ଼ ଭଳିଆ ବାହାରିକିନା ଆଉ ଗୋଟେ ମାନେ ଥାକ ମାନେ ଫୁଲ ଫୁଟିଛି। ତ ଏଇଟା ମାନେ ଦୁଇ ଥାକିଆ ମାନେ ମନ୍ଦାର ଫୁଲ ମାନେ କୁହନ୍ତି। ତ ୟାର ମାନେ କଲର୍ଟା ବି ଦେଖନ୍ତୁ ଫ୍ରେଣ୍ଡସ୍, ଅଲଗା, ମାନେ ହାଲକା ପିଙ୍କ ଭଳିଆ ମାନେ ମିଶା ଦେଖାଯାଉଛି ଆଉ ହାଲକା ୟେଲୋ। ତ ବହୁତ ଭଲ ଲାଗେ ଫୁଲଟା ଫ୍ରେଣ୍ଡସ୍ ଦେଖନ୍ତୁ। ତ ବହୁତ ସୁନ୍ଦର ବି ଲାଗେ ଦେଖିବା ପାଇଁ।
ପାଉନୁ ଆଉ।
ହୁଁ ହୁଁ
ଆଉ ତ ପାଉନୁ।
ପାରୁନ?
ନା।
ଆଉ ଫୁଲ ନାହିଁ ତ ମାମା?
ନା।
ହୁଁ? ସରିଗଲା, ବାସ୍ ହେଇଗଲା ଆମର ଏତିକି ମନ୍ଦାର ଫୁଲ। ବର୍ତ୍ତମାନ ଯିବା।
ବାପା, ଆମ୍ବଟା।
ଆମ୍ବ କୋଉଠି?
ଆସ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ବାଡ଼ି ପଛଆଡ଼େ ମାନେ ଗଛରେ ଆମ୍ବ ପାଚିଥାଏ। ତ ବର୍ତ୍ତମାନ ମୁସ୍କାନ ମାମାଙ୍କର ଆମ୍ବ ମାନେ କଥା ମନେ ପଡ଼ିଗଲା। ତ ବର୍ତ୍ତମାନ ସେ ମୋତେ ଆମ୍ବ ଦେଖିବା ପାଇଁ ନେଉଛନ୍ତି। କୋଉଠି ଆମ୍ବ ସରିଗଲାଣି ଏ ଗଛରେ, ଆଉ ନାହିଁ। ସତ? ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଥିବେ ଆଗ ଭିଡ଼ିଓରେ ମାନେ ଏଇଠି ଆମେ କେତେ ଆମ୍ବ ମାନେ କୁଢ଼େଇଥାଉ।
ଆଉ ଆମ୍ବ ଅଛି।
କୋଉଠି? ତ ମୁସ୍କାନ ମାମା ମାନେ ବାଡ଼ି ପଛପଟକୁ ଆସିଲେ ମାନେ ସେ ଗୋଟେ ନା ଗୋଟେ ନିହାତି ଆମ୍ବ ନେଇକି ଯିବେ। ଏଠି ସରିଯାଇଛି ମାମା, ଏଠି ନାହିଁ ଆଉ ଆମ୍ବ। ତ ଆପଣମାନେ ତ ଦେଖିଲେ ମୁସ୍କାନ ମାମା ଆମ୍ବ ନେଲେ। ତ ପୁଣି ଏବେ ଆସିଛନ୍ତି ଆମର ଏଇଟା ବାଡ଼ି ପଛପଟେ କୁନ୍ଦୁରି ଲଗା ହେଇଛି।
କାହିଁ କୁନ୍ଦୁରି ବୁଟର ନାହିଁ?
କୁନ୍ଦୁରି ତୋଳିବ?
ହଁ, ଗୋଟେ ଖାଲି ତୋଳିବି।
ଗୋଟେ ନବ? ଏଇଟା ଦେଖ, ଏଇଟା ଦେଖ, କେତେ ସୁନ୍ଦର ହେଇଛି। ତ ଦେଖନ୍ତୁ, କଷି କଷି କୁନ୍ଦୁରି ଧଳିଛି।
ତ ଫ୍ରେଣ୍ଡସ୍, ସବୁ ତ ଦେଖନ୍ତୁ, ସବୁ ତ ଆପଣମାନେ ଦେଖନ୍ତି।
ତୁମେ ମାମା କହିପାରିବନି, ତୁମେ କହିପାରିବନି। ତ ଫ୍ରେଣ୍ଡ, ସିଏ କହିତେ ଚାହୁଁଛନ୍ତି ଯେ ମାନେ ଦେଖନ୍ତୁ ମୁଁ କେମିତି କୁନ୍ଦୁରି ତୋଳୁଛୁ।
ନା।
ଆଉ?
ମୋଟା ମୋଟାର ଦେଖ।
ଏଇଟା କିନ୍ତୁ ସରୁ କୁନ୍ଦୁରି। ହଁ, ତ ଫ୍ରେଣ୍ଡସ୍, ଆପଣମାନେ ତ ମୋଟା ମୋଟା କୁନ୍ଦୁରି ଦେଖିଥାନ୍ତି, ତ ଏଇଟା ହେଉଛି ସରୁ କୁନ୍ଦୁରି। କେନେ କୁହନା ମାମା ସରୁ ହେଇଛି? ତ ଏଇଟା କଷି ଧରିଛି ନା, ତ ପାକଳ ହେଇନି, ମାନେ ବଡ଼ ହେଇନି, ସେଥିପାଇଁ। ଆଉ ତୋଳନି, ଆଉ ତୋଳନି, କଷି କଷି। ତ ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ଯିବା। ଆସ ମାମା। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଆମେ ଫୁଲ ନେଇକିନା ଆସିଲୁ ମୁସ୍କାନ ମାମାଙ୍କ ସହିତ। ତ ଚାଲନ୍ତୁ ଦେଖିବା ଏପଟେ ରିଙ୍କି ରୋଷେଇ ଘରେ ବର୍ତ୍ତମାନ କ'ଣ କାଟୁଛନ୍ତି। କ'ଣ କରୁଛ କି?
ଆଳୁ ଭାଜିବି।
ଆଳୁ ଭାଜିବ ଆଜି?
କାଲି ତ ପରିବା କିଛି ଆଣିଲନି।
ହୁଁ ହୁଁ
କାଲି ତ ପରିବା କିଛି ବି କରିନୁ।
ହଁ, କାଲି ମେନ୍ ହେଉଛୁ ମାନେ ଦୋକାନ ବନ୍ଦ କଲା ବେଳକୁ ରାତି 10 ହେଇଗଲା ନା, ତାପରେ କାଲି ଟିକେ ମାନେ ବର୍ଷା ପାଗ ଟିକେ ହେଇନଥିଲା ବୋଲି, ପାଗଟା ମାନେ ଶୁଖିଲା ଥିଲା ବୋଲି ଲୋକ ବି ଟିକେ ହେଇଥିଲେ। କାଲି ହାଟପାଳିଟା ଥିଲା, ତ ସେଥିପାଇଁ ଆଉ ମାର୍କେଟ କରତେ ମୋତେ ସମୟ ମିଳିଲାନି।
ଆଉ ସେଇଟା ଆଳୁ ଟିକେ ଭାଜିଦେବି, ଆଉ କଣ କରିବି?
ମୁସ୍କାନ ମାମା।
ନେକ୍ସଟ ଆଉ ଆଳୁ ଭଜା।
ଆଜି ଖାଲି ଦେଖ ଆଳୁ ଭଜା, ଆଜି ଆଉ କିଛି ନାହିଁ ପରିବା।
ନା, ଡାଲି ହେଇଛି।
ଅହ, ତମର ପସନ୍ଦର ଜିନିଷ ହେଇଯାଇଛି। ହେଁ।
ଦେଖୁନ ଗ୍ରାଇଣ୍ଡରଟା କେମିତି ହେଇଛି।
କ'ଣ?
ଗ୍ରାଇଣ୍ଡରଟା କେମିତି ମାନେ ଅପରିଷ୍କାର, ସଫା କରତେ ବି ସମୟ ମିଳୁନି ମତେ।
ମେନ୍ ହଉଛି କାମ ବ୍ୟସ୍ତତା।
କାଲି ଆଡ଼କୁ ସଫା କରିଦବ ତୁମେ।
ତ ଫ୍ରେଣ୍ଡସ୍, ଗ୍ରାଇଣ୍ଡରଟା ଦେଖନ୍ତୁ ଏମିତି ହେଇଛି। ତ ଏଇଟା ବର୍ତ୍ତମାନ ମୋ ଡ୍ୟୁଟି ପଡ଼ିଲା। ତ ରିଙ୍କିଙ୍କର ଅର୍ଡ଼ର ହେଲା ଯେ କାଲି ମୁଁ ଗ୍ରାଇଣ୍ଡର ସଫା କରିବି।
ଦୋକାନ ପଳେଇଗଲା ବେଳକୁ ଆସିକି ଗୋଟେ ବେଳେ ଫ୍ରେଣ୍ଡ ଖରା ହଉଛି ନା, ମୁଁ ସଫା ବି କରିପାରୁନି। ତାପରେ ପୁଣି 2:30ଟା ସୁଦ୍ଧା ପୁଣି ଜିନିଷ ରେଡ଼ି କରିକି 3ରୁ 3:30 ଭିତରେ ମୁସ୍କାନକୁ ନେଇକି ପୁଣି ଯାଉଛି, ତାଙ୍କ ଟ୍ୟୁସନ୍ ଅଛି, ସେପଟେ ଦୋକାନ ଜିନିଷ ପୁଣି ନେଇକି ଯାଇକି ପଡ଼ିବ।
ତ ଏପଟେ ଦେଖନ୍ତୁ, ଆମର ସସ୍ ବି ରିଙ୍କି ରେଡ଼ି କରିସାରିଲାଣି। ସକାଳୁ ସକାଳୁ ଟମାଟୋ ସସ୍ ରେଡ଼ି। ତ ବର୍ତ୍ତମାନ ଆମର ଆଳୁ ଭଜା ହେବ ନା? ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମର ରିଙ୍କି ଭଜା ଭାଜୁଛନ୍ତି, ଆଳୁ ଭଜା। ତ ହେଲାଣି ନା ନାହିଁ? ହେଇନି କି?
ନା, ଏବେ ପକେଇକି ଥରେ ତ।
ଏଠି କ'ଣ ବସେଇଛ କି?
ମଟର।
ଏପଟେ ମଟର ବସେଇଛ, ହେଇନି କି?
ନା, ମୋ ମନେ ନଥିଲା।
ଦୋକାନ ପାଇଁ ନା?
ହଁ, ବତୁରେଇକି ମାନେ ରହିଛି, ହେଲେ ମନେ ନାହିଁ, ବସେଇଲି। ଏବେ ମନେ ପଡ଼ିଲା।
ତ ବର୍ତ୍ତମାନ ଦେଖନ୍ତୁ, ଏପଟେ ରିଙ୍କି ମଟର ବସେଇଛନ୍ତି, ସେପଟେ ଭଜା ହେଉଛି।
ଭାଜି।
ତ ସକାଳେ ସକାଳେ ସେ ବର୍ତ୍ତମାନ କାମରେ ତାଙ୍କର ଲାଗି ପଡ଼ିଛନ୍ତି, ଦୋକାନ କାମ, ଏପଟେ ଘରର ମାନେ ରୋଷେଇ କାମ। ତ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଛନ୍ତି, ପୁଣି ଆମେ ଖାଇଲେ ଦୋକାନ ଯିବୁ, ଟାଇମ୍ ହେଇଯିବ 10ଟା ସୁଦ୍ଧା ମୋତେ ବାହାରିକି ଯିବା ପାଇଁ ପଡ଼ିବ।
ମାମା।
କିଛ?
ଜଲ୍ଦି ଆସ, ଗୋଟେ ଜିନିଷ ଦେଖେଇବି।
ଏବେ ମୁଁ ଟିକେ ଭାଜିଦିଏ, ଭାଜିଦେଲା ପରେ।
ଆସ ଜଲ୍ଦି।
ଟିକେ ଟିକେ ଟିକେ।
କ'ଣ ଜିନିଷ ଗୋ ମାମା?
ଗଲେ।
ଭାଜି ସାରିଲେ ଗଲେ ହବନି?
ନା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ହଠାତ୍ ଆସି ମୁସ୍କାନ ମାମା ଡାକୁଛନ୍ତି ଯେ ମା ମା ଆସ, ଗୋଟେ ଜିନିଷ ଦେଖିବି। କ'ଣ ଜିନିଷ?
ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା କ'ଣ ଦେଖିଛନ୍ତି, ଏମିତି ଦୌଡ଼େଇଛନ୍ତି। ଚାଲ।
କ'ଣଟା ଦେଖିଛ ମାମା, ମୋତେ ଟିକେ କୁହ। ତ ଫ୍ରେଣ୍ଡସ୍, ଦେଖିବା ଚାଲନ୍ତୁ। ଏପଟେ ଦେଖନ୍ତୁ, ମୁସ୍କାନ ମାମା ଆଉ ରିଙ୍କି ବର୍ତ୍ତମାନ କ'ଣ ଏଠି ଖୋଜୁଛନ୍ତି। ତ ମୁଁ ବି ବହୁତ ଏକ୍ସାଇଟେଡ଼ ଅଛି ଦେଖିବା ପାଇଁ। ତ ବର୍ତ୍ତମାନ ଦେଖିବା ଚାଲନ୍ତୁ, ସେମାନେ କ'ଣ ଏମିତି ବାଲି ଭିତରୁ ଖୋଜୁଛନ୍ତି।
ମାନେ କେଇଠି ଗୋଟେ ଦେଖିନି, ଯେମିତି ଘୁରେଇକି ପୋକ ବାହାରେ ନିଜେ ଛୋଟବେଳେ ଆମେ ଖେଳୁଥିଲେ। ସେଟା ଘୁରଉଛନ୍ତି।
କ'ଣ ପୋକ?
ହଁ।
କ'ଣ ଖୋଜୁଛ କି?
ଡାକି ଆଣିଲେ ଖୋଲିବା ପାଇଁ।
କ'ଣ ବାଲି ଭିତରେ ଖୋଜୁଛ ଯେ? ତ ଦେଖନ୍ତୁ, ପୁରା ମୁସ୍କାନ ମାମା ଆଉ ତାଙ୍କ ମା ମନ ଧ୍ୟାନ ଦେଇକି ପୁରା ଖୋଜୁଛନ୍ତି ଏଇଟା।
ବାହାରିଲା। ବାହାରି ବାହିଦେଲେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ରିଙ୍କି ଆଉ ମୁସ୍କାନ ଖୋଜୁଛନ୍ତି। ତ ଏମିତି କ'ଣ ଖୋଜୁଛନ୍ତି?
ପାଇଲି, ପାଇଲି,
ପାଇଲ?
ପାଇଲି।
କ'ଣ?
ଏଇଟା।
କ'ଣ? ରୁହ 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 ରୁହ, ଟିକେ ଦେଖାଅ।
ଏଇଟା ଦେଖ, ଏଇଟା ମାନେ ଛୋଟବେଳେ ଆମେ ବି ଖେଳୁଥିଲେ, ଏଇଟା ବାହାରୁଥିଲା।
ଏଇଟା କ'ଣ ପୋକ ଯେ?
ଏଇଟା କ'ଣ ପୋକ କୁହନ୍ତି, ମୁଁ ବି ଠିକ୍ ସେ ଜାଣିନି। ତ ଫ୍ରେଣ୍ଡସ୍, ଏଇ ପୋକର ନାମ କ'ଣ ଯଦି ଆପଣମାନେ ଜାଣିଛନ୍ତି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ।
ତ ଏଇଟା ତ ମାନେ ଆମେ ସାନ ବେଳେ ଏମିତି ଖେଳୁଥିଲେ ନୁହେଁ ନା, ଗାତରେ ମାନେ ତାକୁ ଗୋଟେ କାଠିରେ ଘୁରେଇ ଘୁରେଇ ଘୁରେଇ।
ଏଇଟା ଗୁଣ୍ଡୁରି ନା କ'ଣ ଗୋଟେ ବୋଧେ କୁହନ୍ତି ନା କ'ଣ?
ହଁ।
ଗୁଣ୍ଡୁରି ନା କ'ଣ ଗୋଟେ କୁହନ୍ତି।
ଗୁଣ୍ଡୁରି?
ଏଇଟା ଗୁଣ୍ଡୁରି ପୋକ ହିଁ କୁହନ୍ତି।
ଗୁଣ୍ଡୁରି ପୋକ।
ହୁଁ, ମନେ ପଡୁଛି।
ସାନ ବେଳେ ଖେଳୁଥିଲ।
ଏତେ ଛୋଟ କଥା ମାନେ ମୁଁ ବି ଆକୁ ମାନେ ମାମା ମୁସ୍କାନ ମାମା ଭଳିଆ ଯେତେବେଳେ ହେଇଥିଲି, ମାମୁଁ ଘରେ ଆମର ପିଣ୍ଡା ଥାଏ, ଏମିତି ଆମେ ସବୁ ମାମୁଁ ଝିଅ ଭଉଣୀ ଆଉ ସେ ନନା ସବୁ ବସିକି ଏମିତି ଆମେ ଖୋଲି ବର୍ଷା ହେଲା ମାନେ ବସିକିନା ପିଣ୍ଡା ତାଡ଼ିତେ ଲାଗି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ବର୍ତ୍ତମାନ ଆମର ଦୋକାନ ବର୍ତ୍ତମାନ ପ୍ରସ୍ତୁତି କରୁଛନ୍ତି ରିଙ୍କି। ତ ବର୍ତ୍ତମାନ ମୁଁ ଦୋକାନ ଯିବି। ତ ଫ୍ରେଣ୍ଡସ୍, ଓକେ, ତ ଆଜିକା ଭ୍ଲଗ୍ଟି ଫ୍ରେଣ୍ଡସ୍ ଆମେ ଏଇଠି ଏଣ୍ଡ କରୁଛେ। ତ ପୁଣି ଦେଖା ହେବ ଆପଣଙ୍କ ସହିତ ଗୋଟେ ନେକ୍ସଟ ଭ୍ଲଗ୍ରେ। ତ ଫ୍ରେଣ୍ଡସ୍, ରହୁଛେ, ଜୟ ଜଗନ୍ନାଥ, ଲଭ୍ you all.